Welcome to English learning speaking English class 6ରେ ଆମେ ଏମିତି କିଛି ସେଣ୍ଟେନ୍ସ ଜାଣିବା, ଯେଉଁଗୁଡ଼ାକୁ ଆମେ ଡେଲି ୟୁଜ୍ରେ ୟୁଜ୍ କରିଥାଉ। ସେଇଟା ଖାଲି ଆମେ ପ୍ରାକ୍ଟିସ୍ କରିବା ନା, ପ୍ରାକ୍ଟିସ୍ ସହିତ ତା ରୁଲ୍ ବି ଜାଣିବା, ଯାହାଫଳରେ ଯେତେ ବି ସେଣ୍ଟେନ୍ସ ଆସୁ ଆମେ ତାକୁ ଆରାମସେ ଗଢ଼ିପାରିବା। ଯେମିତି ମୁଁ ଖାଇସାରିଛି, ତୁମେ ଦେଇସାରିଛ, ସେ ଲେଖିସାରିଛି, ମଧୁ ବଜାର ଯାଇଛି। ଯେକୌଣସି କାମ ଏଇସବୁ ସେଣ୍ଟେନ୍ସରେ କମନ୍ ହେଉଛି କି କାମଟା ହେଇସାରିଛି। ତ ହେଇସାରିଥିବା ସେଣ୍ଟେନ୍ସ ଆମେ କେମିତି ବନେଇବା? ଇଏ ସବୁ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ବର୍ତ୍ତମାନରେ କାମ ହେଇସାରିଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମେ ଯେତେବେଳେ ବନାଉ, ଆମେ ସେତେବେଳେ ସବଜେକ୍ଟ ସାଙ୍ଗରେ ହାଜ୍ କିମ୍ବା have ଲଗାଉ, ଭର୍ବ ଥାର୍ଡ଼ ଫର୍ମ ଦେଇକି ବନାଉ। ହାଜ୍ କେଉଁଠି ଲାଗିବ ନା ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ପାଖରେ ହାଜ୍ ଲାଗିବ ଆଉ ବାକି ଜାଗାରେ ଆମେ have use କରିବା। ଚାଲନ୍ତୁ ସେଣ୍ଟେନ୍ସ ବନେଇବା। ଯେମିତି ତୁମେ ଲେଖିସାରିଛ, you have written, ରାଇଟ୍ର third form written. ସେମିତି ତୁମେ ଲେଖିସାରିଛ କି? Have you written? Have you written? ସେ ଦେଇସାରିଛି, he has given, ଗିଭ୍ର given. ସେ ଦେଇଛି କି? Has he given? Has he given? ଏହା ଭାଙ୍ଗି ଯାଇଛି, It has broken. It has broken. ବ୍ରେକ୍ର third form broken. ଏହାକୁ କିଏ ଭାଙ୍ଗିଛି? Who has broken it? Who has broken it? ସେମିତି ମଧୁ ବଜାର ଯାଇଛି, Madhu has gone to the market. Madhu has gone to the market. ମଧୁ କୁଆଡ଼େ ଯାଇଛି? ଯଦି ଆମେ କ୍ୱେଶ୍ଚିନ୍ କରିବା, ମଧୁ କୁଆଡ଼େ ଯାଇଛି? Where has Madhu gone? Where has Madhu gone? ମୁଁ ସେ ବହି ପଢ଼ି ସାରିଛି। I have read that book. I have read that book. ପଢ଼ିବା କାମଟା ହେଇସାରିଛି। ସେମିତି ମୁଁ ତାଙ୍କ ସହିତ କଥା ହୋଇସାରିଛି। I have spoken with him. I have spoken with him. ସେମିତି ମୁଁ କଥା ଦେଇସାରିଛି। I have given my word. I have given my word. ସେମାନେ ଖେଳି ସାରିଛନ୍ତି। They have played. They have played. ସେ ଯାଇସାରିଛି। He has gone. He has gone. ସେ ମନ୍ଦିର ଯାଇଛି କି? Has she gone to the temple? Has she gone to the temple? ମୁଁ ଗୋଟିଏ ଚିଠି ପଠାଇଛି। I have sent a letter. I have sent a letter.